Hello friends, welcome to my channel, welcome back to my channel. ତ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ଥିବେ। ମୁଇଁ ବହୁତ ଭଲ ଅଛେ, କିନ୍ତୁ ଏତେ ବିଜି ସେଡ୍ୟୁଲ୍ ହେଇଗଲାନ ଯେ କି ନାଇଁ ମୁଇଁ ଭିଡ଼ିଓ ଟିକେ କେତେବେଳେ ବନେଇ ନାଇଁ ପାରବା। ଆଉ ଯେମିତିକି ଆପଣମାନେ ସର୍ଟ ଭିଡ଼ିଓ ଯେନ୍ମାନେ ଦେଖୁଛନ୍, ଜାଣି ସାରିଥିବେ ଯେ ମୋ ଡେଲିଭରି ଅଲରେଡ଼ି ସରି ସାରିଲାନ। ଆଉ ମୋର୍ କୁନୁ ବେବି ବି କେବେଠୁ, ମାନେ ଏଇଟା ଥାକେ 2 ମାସ ପାଖାପାଖି ହେଇଗଲାନ। ଆଉ ସେଇଟା ମୋର୍ ଝିଅ ହିଁ ଆଏ। ଆଉ ସବୁ କିଛି ଆଜି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦଉଛେ ଗୋଟେ ଭିଡ଼ିଓରେ ନ। ଆଉ ଏତିକି ଲମ୍ବା ଚଉଡ଼ା ମାନେ ଏତିକି ମୁଇଁ କାଣା କହୁଛନ୍ କି, କାଣା କୁହାହେସି କି, ମାନେ କିଛି ସବୁ କିଛି କ୍ଲିଅରଲି କହିଦଉଛେ ତାର ମାନେ କି, ଆଉ ସସ୍ପେନ୍ସ ନାଇଁ ରଖବାର୍ ତାର ମାନେ। ଆଉ ସବୁ ସମସ୍ତଙ୍କୁ ସର୍ଟ ଭିଡ଼ିଓ ଦେଖିକି ସମସ୍ତେ ଜାଣି ସାରବେନ। ମୁଇଁ କାଣା କହନ୍ କି ଭିଡ଼ିଓ ନାଇଁ ବନେଇ ପାରୁଥାଇ, ସେଥିଲାଗି ସର୍ଟ ଭିଡ଼ିଓ କେତେବେଳେ କେମିତି ତାର ଦେଇ ଦେଇଥିଲି। ତ ଏଇଟା କି ନାଇଁ ହେଇଗଲାନ 14 ତାରିଖ ତାକୁ ସେ ହେଲା। 14 ତାରିଖ ପଣା ସଂକ୍ରାନ୍ତି ଥିଲା, ଆଉ ପଣା ସଂକ୍ରାନ୍ତି ଦିନ ରାତି ସେ ହେଇଗଲା। ରାତିରେ ରାତି 7:57 କେତେରେ ହେଇଛେ, ମାନେ 7:30ରୁ 8 ଭିତରେ ହେଇଯାଇଛେ, 7:45ରୁ 8 ଭିତରେ, 7:47 କି 7:57 ଏମିତି। ଆଉ ତାର ଆମେ ପୂଜା ବି କରିଦେଲୁ ନ। ପୂଜାର ଭିଡ଼ିଓ ବି ମୁଇଁ ଆପଣମାନଙ୍କୁ ସବୁ କିଛି ଟିକେ ଟିକେ କରି ଭିଡ଼ିଓ ବନେଇଛେଁ, ବାକି ଏଡ଼ିଟିଂ କରିକିରି ମୁଇଁ ଅପଲୋଡ଼ କରି ନାଇଁ ପାରବାର୍। ହେଥିଲାଗି ବୋଲିକିରି ଆଜି ମୁଇଁ ଆପଣମାନଙ୍କୁ ସବୁ ଟିକେ ଟିକେ କହିଦଉଛେ। ଆଉ ଡିଟେଲ୍ସରେ ମାନେ ମୁଇଁ ଅଧା ଅଧା ଟାଇମ୍ ମୋର କିଛି ମେମୋରି ବି ଆପଣମାନଙ୍କ ସାଙ୍ଗରେ ମାନେ ଇ ଭିତରେ କି ନାଇଁ କେତେ କାଣା ହେଇଯାଇଛେ ଯେ ସବୁ କିଛି ଟିକେ ଟିକେ କରି ଆପଣଙ୍କ ସାଙ୍ଗେ ସେୟାର କରମି, ଯଦି ପସିବୁଲ୍ ହେବା ବେଲେ। ତ ଯେମିତିକି ଇଛେନ୍ ତାର କାମ କରିକିରି କି ନାଇଁ, ତାର କାମ ବେଲେ ତାକୁ ଥରକୁ ଥର ଧରବାକେ ପଡ଼୍ସି ବେଲେ ଛୋଟ ଛୁଆ ବୋଲିକିରି, ହେଥିଲାଗି ବୋଲିକିରି ସେ କାଁ କହନ୍ କି ଭିଡ଼ିଓ ଟିକେ ବି କେତେବେଳେ ବନେଇ ନାଇଁ ପାରବାର୍। ଆଉ ଯେତେବେଳେ ସହଜ ମିଳୁଛେ ହେତ୍କି ବେଳେ ଅଲଗା କାମ କରି ଲାଗୁଛେ। ତାପରେ କିଏ ଯଦି ତାକୁ ଦେଖି ଦୁଖାଇଲେ ନୂଆ ଛୁଆ ବୋଲିକିରି ବେଲେ ଆହୁରି ଟାଇମ୍ ୱେଷ୍ଟେଜ୍ ହେଉଛି, ମାନେ ସିଆଡ଼େ ହେଇକରି। ତ ହେନ୍ତି। ଆଉ ହେଟା ନ କହୁଥିଲି। ତାରପରେ ବି କି ନାଇଁ ଆପଣମାନଙ୍କୁ ଏଇ ଯେନ୍ ଆଗ ଟିକେ ଟିକେ ଭିଡ଼ିଓ ସାଙ୍ଗରେ କି ନାଇଁ ମୁଇଁ କାଲିଠାନୁ ଆପଣମାନଙ୍କୁ ଡେଲି ରୁଟିନ୍ ଟିକେ ଟିକେ ସେୟାର କରମି। ଆଉ ମୁଇଁ ଇହାଦେ ଆମ ଘରକେ ପଳେଇ ଆଇଛେ, ମାନେ ମୋର ବାପ ଘରକେ ପଳେଇ ଆସିଛେ। ଆଉ ଆସିଲି ନ ସେଥିର୍ ବି ଭିଡ଼ିଓ ଟିକେ ଟିକେ ବନେଇଛେ, ମାନେ ଟିକେ ବନେଇଥିଲି ଗୋଟେ ଦିନର ଭିଡ଼ିଓ, ଯେନ୍ ଦିନ ଏଣ୍ଟ୍ରି କରିଥିଲୁ ସେ ତାର ଭିଡ଼ିଓ ଟିକେ ବନେଇଥିଲି। ଆଉ ସେଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରମି, ସବୁ କିଛି ଟିକେ ଟିକେ କରି ଦେଖାମି। ତ ମୁଇଁ ଆଜି ଆପଣମାନଙ୍କୁ ଦେଖଉଛେ, ଆପଣମାନେ ଯେନ୍ମାନେ ସର୍ଟ ଭିଡ଼ିଓରେ ଦେଖିନଥିବେ, ତ ମୁଇଁ ସେଟା ଦେଖଉଛେ ଆପଣମାନଙ୍କୁ ଯେ ମୋର ଯେନ୍ ଡେଲିଭରି ହେଲା। ସରି, ଇନୁ ନାଇଁ ଟିକେ ଗାଡ଼ି ମଟର ଯିବା ଆସିବା କଲା ବେଲେ ଆବାଜ ଦେଇଯାଉଥିଲା। ତ କାଁ କହୁଥିଲି କି, ହଁ, ଯେନ୍ ଦିନ ଟିକେ ଆଜି ଷ୍ଟାର୍ଟ କରିଦଉଛେ, ତାପରେ ଧୀରେ ଧୀରେ କରି ସବୁ କିଛି କହିମି ଆପଣମାନଙ୍କୁ। ତ 14 ତାରିଖ ଦିନ ମୋର ଡେଲିଭରି ହେଲା। ତ 14 ତାରିଖ ମୋତେ ଡେଟ୍ ଦେଇଥିଲା ଡକ୍ଟର 29 ତାରିଖ, ମାନେ କି ଏପ୍ରିଲ 29। ବେଲେ ଏପ୍ରିଲ 29ରେ ଯେହେତୁ ଡେଟ୍ ଦେଇଥିଲା, ସେ ଭାବୁଥିଲେ ମେ ମାସ ଆଡ଼େ ହେଇଯିବା। ବାକି ଆମର୍ ଇନର୍ ଲୋକ ମାନେ ଇନର୍ ଜାଣିଥିଲେ ଯେ ଆଗରୁ ହେବା, ମୁଟେ ପଛେ ନାଇଁ ହୁଏ ବୋଲିକିରି କହୁଥିଲେ। ମାନେ ମୋର ଯେମିତି ପୋଜିସନ୍ ଥିଲା, ଆମର ଘର ଲୋକ, ମାନେ ମୋର ବାପ ଘର ଲୋକ ଜାଣିଥିଲେ ଯେ ଜଲ୍ଦି ହେଇଯିବା। ମୁଇଁ ସତ୍ କଥା କହିଦଉଛେ, ବାକି ସେନର୍ କେହି ନାଇଁ ଜାଣିଥାଇ। ତ ହେନ୍ତା। ଆଉ ତାପରେ କି ନାଇଁ କାଁ କହନ୍ କି, ହଁ, ସେଟା କି ନାଇଁ ମତେ 2 ଦିନ ଆଗରୁ ମୋର ପେନ୍ ଷ୍ଟାର୍ଟ ହେଇଯାଇଥିଲା ନା। ଆଉ ମତେ ଫିଲ୍ ହଉଥିଲା ଯେ 2 ଦିନ ଆଗରୁ ମୁଇଁ ତାଙ୍କୁ କହିସାରିଥିଲି ନା ଯେ ଏ 2-3 ଦିନ ଭିତରେ ହେଇଯିବା ଲେଖେ ଲାଗୁଛେ ମତେ। ବେଲେ ଇଏ ମତେ କହୁଛନ୍ କି ନାଇଁ, ହେତ୍କି ଲେଟ୍ରେ ଡେଟ୍ ଦେଇଛେ ଏପ୍ରିଲ ଲାଷ୍ଟରେ, ଆଉ ଏବେନୁ ହେବା ବୋଲି କହୁଛ, ନାଇଁ ହୁଏ ନ ବୋଲ। ବୋଲେ ସେ ବି ମୋର କଥାକେ ବିଶ୍ୱାସ ନାଇଁ କରନ୍। ବାକି ମତେ ବି ଲାଗୁଥିଲା କି ମାନେ ପୁରା କେମିତି ଅଜବ ଫିଲିଙ୍ଗସ୍ ଆସୁଥିଲା ଯେ ହେଇଯିବା କହିକିରି। ତ ହେଟା ଆଉ କାଣା କହିମି, ଆଉ କିଛି ନୁହେଁ, ଏତ୍କି ଜିନିଷ କହିଦେଲି। ଆଉ ତାପରେ ଧୀରେ ଧୀରେ କି ନାଇଁ ଧୀରେ ଧୀରେ କରି ମୁଇଁ ଆପଣଙ୍କୁ ସବୁ କିଛି କହିମି। ଆଉ କାଣା ହେଇଥିଲା ଖାଲି ଟିକେ ଖାଲି କହିଦଉଛେ। ସେ ଯେନ୍ ମତେ ତ ଫିଲ୍ ହେଇସାରିଥିଲା ନା, ଫିର୍ ବି ବିଶ୍ୱାସ ନାଇଁ କରୁଥିଲେ। ବାକି 14 ତାରିଖ ଦିନ, ନାଇଁ, 13 ତାରିଖ ଦିନ ମତେ ଦିନ ବେଳୁ ଟିକେ ଟିକେ ପେନ୍ ଷ୍ଟାର୍ଟ ହେଇଥିଲା ନା, ମାନେ ଅଣ୍ଟା ପେନ୍ ଟିକେ ଟିକେ ଷ୍ଟାର୍ଟ ହେଇଥିଲା ନା।
ବାକି ଇଟା କାଣା କେନ୍ତି ହେଇକିରି ପେନ୍ କାଣା ଆଏ କାଣା ମତେ ଏତ୍କି ଜଣା ନାଇଁ ଥିଲା। ମାନେ କି ହଁ, କାଣା କହନ୍ କି ଲେବର ପେନ୍ କେନେ କହିସନ୍ ମୁଇଁ ଜାଣିଥିଲି। ବେଲେ ମୁଇଁ କିନି ସେ ଆଗ ଦିନ ଦିନ ବେଳେ କେତେ 12-1 ବଜେ ଆଡ଼େ ମୋର ପେନ୍ ଷ୍ଟାର୍ଟ ହେଇଥିଲା। ଆଉ ତାର ଆର ଦିନ, ସେଇଦିନ, ସରି, ସେଇଦିନ ରାତିରେ ମୋତେ ବେଶୀ ପେନ୍ ହେଇଥିଲା। ମାନେ ବେଶୀ ବେଳେ ଟିକେ ସମ୍ଭାଳି ହେଉଥିଲା, ବାକି ଟିକେ ଜଣା ପଡ଼ିଯାଇଥିଲା ନ। ଏଟା ଦ୍ୱିପହରେ ଟିକେ ଟିକେ ହଉଥିଲା, ହଁ, କେତେବେଳେ କେମିତି ଏମିତି କରି ହଉଥିଲା, ବେଶୀ ନାଇଁ ହଉଥାଏ, ମୁଁ କହି ବି ନାଇଁ ଥାଇ କାହାରିକୁ। ଆଉ ରାତିରେ କିନି ମାନେ ସନ୍ଧ୍ୟା ବେଳେ ଫେର୍ ହେନ୍ତି ଟିକେ ହେଲା, ବେଶୀ ନାଇଁ ହେଇ। ରାତି ଖାଇ ସାରିଲା ପରେ 10:30 11 ବଜେ ଆଡ଼େ ନ ମୋର ପେନ୍ ଷ୍ଟାର୍ଟ ଟିକେ ଟିକେ ହେଇଥିଲା ନ। ଆଉ ରାତି ସାରା ମୁଇଁ ନାଇଁ ଶୋଇଥାଇ। ତ ସକାଳୁ ଯେତେବେଳେ 4 ବଜେ ମୁଇଁ କାଁ କହନ୍ତି ମୋ ଶାଶୁ ମାଙ୍କୁ କହିଲି, ସେ ଉଠିକିରି ଯାଉଥିଲେ। ମୁଇଁ ରାତି ସାରା ବସିଥିଲି, ବାକି ମୋତେ ରାତି 12 ବଜେ କହୁଥିଲେ ଆଉ ଯାଉଁ ଯିମା, ନାଇଁ ତ ଡାକ୍ତରକୁ ଟିକେ ଦେଖେଇକିରି ପଳାଇମା ଯେ। ମୁଇଁ ଫିର୍ ବି କହିଲି ଆଉ ନାଇଁ ନାଇଁ, ପେନ୍ ତ କିଛି ନୁହେଁ ହୁଏ, ଆଉ ମୁଇଁ ସମ୍ଭାଳି ପାରୁଛି, ଆଉ ଡାକ୍ତର କେନ ରାତିରେ ଥିବା ଯେ ଯିବ ଚୁଚାଟାକେ। ଆଉ ମୁଇଁ ଫାଷ୍ଟ ନୁ ଚାହୁଁଥିଲି ନର୍ମାଲ ଡେଲିଭରି ହଉ, ଆଉ ଏଇଟା ମୋ ନର୍ମାଲ ଡେଲିଭରି ବି ମୁଇଁ ସବୁ କିଛି କହିଦେଉଛେ। ସିଜରିଆନ୍ ନାଇଁ ହେଇ, ନର୍ମାଲ ହେଇଥିଲା। ଆଉ ମୁଇଁ ନର୍ମାଲ ହେବା ଲାଗି ବହୁତ ଚେଷ୍ଟା କରିଥିଲି, ମାନେ ମୁଇଁ 100% ଦେଇଥିଲି ମୋର ନର୍ମାଲ ଡେଲିଭରି ହଉ କହିକିରି। ତ ଏଇଟା ତାପରେ କିନି ହଁ, କାଁ କହୁଥିଲି କି ମୁଇଁ କାଁ ତାର ଆର ଦିନ ପେନ୍ ସେ କେନ୍ ଦିନ କି 14 ତାରିଖ ଦିନ, 13 ତାରିଖ ଦିନ ରାତି ମୋତେ ଦ୍ୱିପହରୁ ଟିକେ ଟିକେ ପେନ୍ ହେଇଥିଲା, ରାତି ଟିକେ ଅଧିକା ହେଲା, ଫିର୍ ବି ମୁଇଁ ସମ୍ଭାଳି ଦଉଥିଲି। ଆଉ ଚାହିଁଥିଲି ଯେହେତୁ କି ଅଧିକା ମାନେ ହେନ୍ତି ଅସହ୍ୟ ନାଇଁ ହଉଥାଇ, ସହି ହେଇଯାଉଥିଲା, ସେଥିଲାଗି ବୋଲିକିରି ମୁଇଁ ସମ୍ଭାଳି ଦଉଥିଲି। ଯଦି ସହି ନାଇଁ ହେଇଥାନ୍ତା ତ ମୁଇଁ ନିହାତି ଯାଇଥାନ୍ତି ମେଡ଼ିକାଲ। ବାକି ରାତି 12 ବଜେ କହୁଥିଲେ ନା ଚାଲ ଯିମା, ନାଇଁ ତ ମେଡ଼ିକାଲ ଦେଖିକି ଆଇମା କହିକିରି। ସକାଳୁ ଯେତେବେଳେ ମୁଇଁ ମାଆଙ୍କୁ କହିଲି, ମାନେ ମୋ ଶାଶୁ ମାଆଙ୍କୁ କହିଲି ଆଉ ଏମିତି ଟିକେ ଟିକେ ପେନ୍ ହେଉଛି କହିଲେ କି ଆଉ ହଁ, ଟିକେ ଲାଲ ଚାହା ପିଇଦେ, ବନେଇ ଦଉଛି। ବୋଇଲେ ମୁଇଁ କେବେ ଲାଲ ଚାହା ନାଇଁ ପିଏ, ଆଉ ମୋତେ ବହୁତ ଘୃଣା ଲାଗ୍ସି ଲାଲ ଚାହା। ମୁଇଁ ନାଇଁ ପିଇଲେ ନାଇଁ ପିଏ ପଛେ, ଲାଲ ଚାହା ମୋତେ ବହୁତ ଅସ୍କର ଲାଗ୍ସି। ବେଲେ ମୁଇଁ ପହିଲା ଟିକେ କୁଁ କୁଁ କରୁଥିଲି। ବେଲେ ମୋର୍ ଶାଶୁ ମା କହିଲେ ଯେ ଆଉ କେତେ ପେନ୍ ହଉଛି କାଣା ବୋଇଲେ, ମୁଁ କହିଲି ହଁ, କିଛି ଏମିତି ତ ନାଇଁ, ଆଉ ହଁ, ଟିକେ ଟିକେ ଏମିତି ପେନ୍ ହଉଛି, ଆଉ କାଣା କହନ୍ କି ଟିକେ କେମିତି ଭଲ ନାଇଁ ଲାଗବାର୍ ବୋଇଲି। ବେଲେ ହଁ ବୋଇଲେ ସେ, ଆଉ କହିଲେ ଚାଲି ଯାଉଥିଲେ, ସେ ଚାଲି ଯାଇସନ୍, ହଁ ସେ ଚାଲିକିରି ପଳାଇବ, ମୁଁ ତ ସମ୍ଭାଳି ପାରୁଛି ବୋଇଲେ। ବୋଇଲେ ନାଇଁ ନାଇଁ, ଚାଲି କେମିତି ଯିବି, ଯେତେ ପେନ୍ ହେଉଛି ବୋଇଲେ। ହେଲେ ମୁଁ କହିଲି ଏଇଟାକେ ଲେବର ପେନ୍ କହିସନ୍ କାଁ ବୋଲିକିରି ମୋର୍ ମା ଶାଶୁ ମାଙ୍କ ପାଖରେ ପଚାରିଥିଲି। ହଁ ବୋଇଲେ, ହଁ ଏଇଟାକୁ କହିସନ୍ ବୋଇଲେ। ଆଉ ଲାଲ ଚାହା କରିକିରି ମୋତେ ଆଣିକି ଦେଇଥିଲେ ପିଇବାର୍ ଲାଗି। ଆଉ ସେଦିନ ନ ମୁଇଁ ଦିନ ସାରା ବହୁତ ପେନ୍ ଶୋଇଛେ, ଭାତ ନାଇଁ ଖାଇ କିଛି ନାଇଁ, ପୁରା ମତେ ପୁରା ଭଲ ନାଇଁ ଲାଗୁଥାଏ, ଭଲ ନାଇଁ ଲାଗୁଥାଏ ବୋଲେ ଠିକ୍ ଟିକେ ହେଲେ ପେନ୍ ଷ୍ଟାର୍ଟ ହେଇଯାଏସି, ପୁରା ଅଜବ ଟାଇପ୍ ସେଟା ପେନ୍ ଆଏସି। ମୁଇଁ ତ ନାଇଁ ଜାଣିଥାଇ କେବେ, କାହାରିଟା ଦେଖି ବି ନାଇଁ ଥାଇ, କାହାରିନୁ ଶୁଣି ବି ନାଇଁ ଥାଇ ଯେ ଏମିତି ପେନ୍ ଆଏସି କହିକିରି। ଆଉ ମୁଇଁ ମୋବାଇଲରେ ଏତେ ଜିନିଷ ଦେଖୁଛେ ଭିଡ଼ିଓ, ମାନେ କି କାଣା କହେସନ୍ କି ଗୁଗୁଲରେ ସର୍ଚ୍ଚ ମାରିକି ବହୁତ ଜିନିଷ ମୁଇଁ ଦେଖିଦେସି ଯେନ୍ଟା ଜାଣବାର୍ ଲାଗି ମୋର ଇଣ୍ଟରେଷ୍ଟ ଥିସି। ଆଉ ୟୁଟ୍ୟୁବରେ ବି କେତେ ଜିନିଷ ଦେଖିଦେସି, ଫେସବୁକ୍ରେ ଦେଖ୍ସି, ମାନେ ଅନଲାଇନ୍ ମୁଇଁ ବହୁତ ଜିନିଷ ଦେଖିଦେଇଥିସି। ଯେ ଦେଖିଦେଇଥିଲି ଯେତେବେଳେ ମ୍ୟାରେଜ୍ ପରେ। ମୁଇଁ ଆଗରୁ ତ ହେତେ କିଛି ମାନେ ଦେଖେ ନାହିଁ, ମୋତେ ହେତିକି ଟାଇମ୍ ନାଇଁ ମିଳେ। ଆମର ଗାଁରେ ଆମେ ଯେହେତୁ ରହୁଛୁ, ବହୁତ କାମ ଥିସି, ଆମେ ତ ଏଇ ନାହଲା କାମ କରିବା ପାଇଁ ଇଣ୍ଟରେଷ୍ଟ ନେଇଥାଏ। ସେନୁ କିଛି କାମ ଧନ୍ଦା କିଛି ନାହିଁ ବେଲେ ମୋବାଇଲ ସବୁବେଳେ ଧରିବାରଟା ଆଉ ଇଟା ସବୁ ନାହବା ଜିନିଷ ଦେଖବାରଟା। ନାହେବା ଜିନିଷ ବୋଲେ ଏଇଟା ଜାଣବାର ଜିନିଷ ଏ, ବାକି ମୋର ହେତ୍କି ବେଳେ ଆଗରୁ ଇଣ୍ଟରେଷ୍ଟ ନାଇଁ ଥାଏ ସବୁ ଜିନିଷ ଉପରେ। ବୋଲେ ମୁଇଁ ଆଉ କିଏ କଥାବାର୍ତ୍ତା ହେଲେ ବି ମୁଇଁ କେବେ ନାଇଁ ଶୁଣେ, ମୁଇଁ ବହୁତ ବିରକ୍ତ ହେସି, ଫାଲତୁ କଥା ଲାଗୁଛ କହିକିରି। ମୁଇଁ ଭାବସିଁ କି ମାନେ ହେଟା ଯଦି ଶୁଣିଥିତି ହେଲେ କିଛି କିଛି ଜାଣିଥିତି କାଏଁ ସେ। ଆଉ ହଁ, ନାଇଁ ଜାଣିବି କିଛି ପ୍ରୋବ୍ଲେମ୍ ନାହିଁ ମୋର୍ ବେଲେ ହେନ୍ତା। ଆଉ ତାପରେ କି ନାଇଁ 14 ତାରିଖ ଦିନ ସକାଳୁ କାଣା କହନ୍ କି ପଣା ସଂକ୍ରାନ୍ତି ହେଟା ଥିଲା, ଆଉ ମୋର୍ ସକାଳୁ ପୁରା ପେନ୍ ଷ୍ଟାର୍ଟ ହେଇଯାଇଥିଲା ନ, ମାନେ ଟିକେ ଟିକେ କରି ବେଲେ ହଁ, ପେନ୍ ଷ୍ଟାର୍ଟ ହେଇଥିଲା ନା। ବେଲେ ଆମେ ଗଲୁ ମେଡ଼ିକାଲ। ମେଡ଼ିକାଲ 4 ବଜାରେ ଯେତେବେଳେ ମୋ ମାଆକୁ କହିଦେଲି, ମା ଆଉ ତାଙ୍କୁ ରଖେଇ ନାଇଁ ଦେଲେ, ଆମେ ଶୋଇଥାନ୍ ଟିକେ ଗୋ, ସକାଳ ପାଉଯିମା ବୋଇଲି ଯେ ବି ନାଇଁ ଶୁଣିଲେ। ବେଲେ 5:30 କେତେ ହେଲା ଆଉ ଆମେ ଗଲୁ ମେଡ଼ିକାଲ। ମେଡ଼ିକାଲରେ ଯାଇକରି ସେ ଡାକ୍ତରକୁ ନାଇଁ ପାଇଲେ ଇଏ ସେ ହିଁ ବହୁତ ମେଡ଼ିକାଲରେ ନ ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଡେଲିଭରି ବି ହେଲା। ଆଉ ମେଡ଼ିକାଲ ଯେତେବେଳେ ଗଲୁ କି ନାଇଁ, କେହି ଡାକ୍ତର ନାଇଁ ଥାଇ, ଡାକ୍ତର ମାନେ ପାଇଲେ ବି ନାଇଁ ଇଏ। ଆଉ କେହି କିଏ ଡ୍ୟୁଟିରେ ଥିଲା ଭଗବାନ, ସେ ନର୍ସ ଫର୍ସ ସବୁ ଶୋଇ ପଡ଼ିଥିଲେ, କେହି ନାଇଁ ଥାଇ, ଏମିତି ସବୁ ଚାଲିଥିଲା। ଆଉ ତାପରେ ହଁ, ଏମିତିକିରି ପଳେଇଗଲା। ତାପରେ ଗଲୁ ମାନେ ଚେକଅପ୍ ଲାଗି ଯେତେବେଳେ ଗଲୁ, ନାଇଁ ହେଇ କିଛି ବୋଇଲେ। ଆଉ ବହୁତ ମାନେ ନାହବା ମାନେ ମୋତେ ତ ଏତ୍କି ଗରମ ଲାଗୁଥାଏ ଏ ଟାଇମ୍ରେ। ଆଉ ତାପରେ ହେନ ବସବାର ମୋର ଟିକେ ବି ଇଣ୍ଟରେଷ୍ଟ ନାଇଁ ଥାଏ। ବୋଇଲେ ମୁଇଁ ମାଆଙ୍କୁ କହିଲି, ମାଗ ଆଉ ସେମାନେ କହିଲେ ତ 10 ବଜେ ଆଇବ ଡକ୍ଟର, ହେ ଟାଇମ୍ରେ ଆଇବେ ଆଉ ହେ ଟାଇମ୍ରେ ଏଣ୍ଟ୍ରି କରାବ ବୋଇଲା, ମାନେ ରହିଯିବ କହିକିରି। ବୋଇଲା ବେଳେ ମୁଇଁ ବୋଇଲି କି ଠିକ୍ ଅଛେ, 10 ବଜେ ଯଦି ଡାକ୍ତର ଆଇବା ବୋଲେ ଆମେ ଏଇ ସକାଳଟାରୁ କାଣା କର୍ମା, ଆମେ ତ ଘର ପାଖରେ ଅଛେ, ଯାଉଁ ପଳେଇ ଯିମା, ଆସିଲା ପରେ ଯାଇକିରି ଯାହା କର୍ମା। ବୋଇଲା ବେଳେ ପଳେଇ ଗଲୁ ଆମେ। ଆଉ ତ କେନେ ମୁଇଁ ଆମେ ଆଉ ମୁଇଁ ଆଉ ନାଇଁ ଯାଏ କହିଲି ନ। ଆଉ ଥରକୁ ଥର ସେ କାଇଁ କାଇଁଟା ଗରମ ପାଣି କାଣା କାଣା ପିଅ ବୋଲିକିରି କହୁଥିସନ୍ ଘରେ, ବେଲେ ହେଟା ନ ଚାଲିଥାଏ। ଆଉ ମୁଇଁ ମୁଟେ ନାଇଁ ଯାଏ ମେଡ଼ିକାଲ, ମୁଇଁ ନାଇଁ ଯାଏ ବୋଇଲି। ଆଉ ସେ ଦିଦିମାନେ ବି କହିଲେ ତାଙ୍କୁ, ଯେହେତୁ ଏ ମେଡ଼ିକାଲ ଡିପାର୍ଟମେଣ୍ଟରେ ମାନେ ସମସ୍ତେ ଟିକେ ଚିହ୍ନା ଜଣା, ଚିହ୍ନା ଜଣା ବୋଲେ କାଣା କି ତାଙ୍କ ସେ ଯେହେତୁ ହେ ଲାଇନ୍ରେ କାମ କରୁଛନ୍ ପାଖରେ ମେଡ଼ିସିନ ମାନେ ମେଡ଼ିକାଲ ଲାଇନ୍ରେ, ତ ସେ ଦିଦିମାନଙ୍କୁ ପଚରିଲେ ବୋଲେ ସେ ଦିଦି କହିଲେ କି ଆଉ ଯେତେବେଳେ ଅଧିକା ପେନ୍ ହେବ ଆଇବ, ନାଇଁ ତ ନାଇଁ ହେବ। ବୋଇଲେ ଅଧିକା ପେନ୍ ବୋଲେ କେନ୍ଟା କହେସନ୍ କେମିକା ସହି ନାଇଁ ହେବାର୍ ବେଲା ପେନ୍ଟା। ବୋଲେ ଠିକ୍ ଅଛେ ବୋଇଲୁ। ଆଉ ମୁଇଁ କହିଲି କି ମୁଇଁ ତ ସମ୍ଭାଳି ପାରୁଥିଲି, ଆଉ ଖାଲି ଯିବା ଆଇବା ଯିବା ଆଇବା, ମୁଇଁ ଚାଲବୁଲ ନ କରୁଥିସି, ମୁଟେ ମୁଟେ ମୁଇଁ ବସି ନାଇଁ ପାରୁଥାଇ। ଟିକେ ବସିଲେ ମାନେ ଟିକେ ଅଧିକା ଅଧିକା ପେନ୍ ଷ୍ଟାର୍ଟ ହେଇଥିଲା ନ। ମୁଇଁ ସେ ଫିଲିଙ୍ଗସ୍ ହେଟା ତ କେହି କହି ନାଇଁ ପାରନ୍, ବାକି ମୁଇଁ ଆପଣମାନଙ୍କୁ ଯେତିକି ପାରୁଛେଁ ସେୟାର କରୁଛେଁ। ବୋଲେ ଯେନ୍ ମାନେ ନାଇଁ ଜାଣି ନାଇଁ କେଁ ଲେବର ପେନ୍ କେନ୍ଟାକେ କହେସନ୍, ମୋର୍ କହିବାର ମତଲବ ମା ମାନେ ବତେଇ ଦେବାର କଥା କି କେହି ବଡ଼ ଅଛନ୍ ବୋଲେ ବତେଇ ଦେବାର କଥା ଯେ ଏମିତି ପେନ୍ ହେଲେ ଏଇଟାକେ କୁହାହେସି, ହେ ହିସାବରେ ତୁ ସମ୍ଭଳେଇକି ଥିବୁ। ପେନ୍ ହେଲେ ବୋଲେ କାଇଁଟା ପେନ୍ ହେଲେ ମୁଇଁ ହେଟା ବୁଝି ନାଇଁ ପାରୁଥାଇ। ମା କିନ୍ତୁ ମୋର୍ ମା କହେସନ୍ କି ଯେତେବେଳେ ସହି ନାଇଁ ହବ, ମୁଇଁ ଯେତେବେଳେ କହିଲି ମାନେ ଏମିତି ପେନ୍ ଟିକେ ଟିକେ ଅଣ୍ଟା ପେନ୍ ହେଇଛି ବୋଲେ ବୋଲନ୍ କି ସହି ନାଇଁ ପାରବୁ ଯେତେବେଳେ କହିବୁ, ଆଉ ଯେତେବେଳେ ସମ୍ଭାଳି ନାଇଁ ପାରବୁ ହେ ଟାଇମ୍ରେ କହିବୁ, ଇହାଦେ ନାଇଁ କହିବୁ ବୋଲି କହେସନ୍। ହଁ ବୋଇଲି। ତାପରେ ମତେ ହେଟା ବି ମା ବି ମୋର୍ ମା ବି ନାଇଁ କହିଛେ ହେଟାକେ ଲେବର ପେନ୍ କୁହାହେସି କହିକିରି। ତ ରାତି ବୋଲଛନ୍ କାଣା କହନ୍ କି ତାପରେ ସେ ଦିଦିମାନେ କି କାହା ସାଙ୍ଗରେ ଇଏ କଥା ଲାଗଲେ ଯେ ସନ୍ଧ୍ୟାରେ ଯାଇକିରି ଆଇବ ବୋଇଲେ, ମାନେ ଯଦି ଯେତେବେଳେ ସନ୍ଧ୍ୟା 6 ବଜା ପରେ ଆସ ବୋଲିକି ସେ ଡାକ୍ତର କହିଲେ। ଭଗବାନଙ୍କୁ ଜଣା, ଆମେ ଯେନ୍ ଡାକ୍ତର ଚେକଅପ୍ କରୁଥିଲୁ, ମୋର ସ୍ୱର୍ଗର ବି ନାଇନ। ବାକି ମତେ ପେନ୍ ହଉଥାଏ, ଆଉ ବାକି ମୁଇଁ ହସି ଦେସି ବୋଲେ ଇଏ ଭାବସନ୍ କି ବେଶୀ ନାଇଁ ହେବାର୍ କାଏଁ ସେ, ବେଶୀ ନାଇଁ ହେବାର୍ କାଏଁ ସେ ଭାବସନ୍। ବୋଲେ ଏମିତିକିରି କେତେ ମୁଇଁ ଭାତ ବି ସେଦିନ ନାଇଁ ଖାଇଲି, ମତେ ଟିକେ ବି ହେଲା ନାଇଁ ଭାତ। ଆଉ 4 ବାଜିଲା ଯାଇକିରି ମୁଇଁ ତାଙ୍କୁ କହିଲି, ଆଉ ଯଦି ଡାକ୍ତର ଏଇଟା ମାନେ ଡେଟ୍ ନାଇଁ ହେଇଥିଲେ ପେନ୍ ବନ୍ଦ କରିପାରସନ୍ ନାଇଁ ପଚରିଲି। ବୋଲେ କହିଲେ ହଁ କରିପାରସନ୍। ତ ମୁଇଁ ବୋଇଲି ଠିକ୍ ଅଛି, ଯାଉଁ ଯିମା ଡାକ୍ତରଖାନା, ଯଦି ଏଇଟା ମାନେ ଫଲ୍ସ ପେନ୍ ଆସୁଛେ ତ ଡାକ୍ତର ଆମକୁ ଯିବା ଲାଗି କହିବା, ଆଉ ଯଦି ଆକ୍ଚୁଆଲ ଲେବର ପେନ୍ ତ ହେବା ହିଁ ହେବା ବୋଲିକିରି ମୁଇଁ ହିସାବରେ ଥିଲି। ତ ଏମିତି କରିକିରି ତାପରେ ହେଲେ ବି ମୁଁ କଥାଟା କହିସି କି ନାଇଁ, ସ୍ମାଇଲ୍ ଦେଇଦେସି। ବୋଲେ ଇଏ ଭାବସନ୍ କି ଏତ୍କି ପେନ୍ ହେବାର୍ କାଏଁ ସେ, ଆଉ ପେନ୍ ହେଲେ ତ ଗରଗଡ଼ି ଯାଇଥାଏ। ମାନେ ସେ ଅଲଗା ମାନଙ୍କୁ ଦେଖି ଦେଖି ଜାଣି ସାରିଥିଲେ ନ ପେନ୍ ହେଲେ କେତେ କଷ୍ଟ ହେସି କହିକିରି, କିନ୍ତୁ ମୁଇଁ ହେତିକି ନାଇଁ ଦେଖଉଥାଏ। ବୋଲେ ମତେ ଲାଗ୍ସି କହ ତ ହେଥିଲାଗି ସେ କାଏଁ ସେ ବିଶ୍ୱାସ ନାଇଁ କରିପାରୁଥାଇ। ତ ଗଲୁ ମେଡ଼ିକାଲ, କେତେ 4 ବଜେ ଆଡ଼େ ଗଲୁ, ଆଉ 4 ତ ନାଇଁ 5 ପାଖାପାଖି ଗଲୁ କାଏଁ ସେ। ତାପରେ 5 ପାଖାପାଖି ଗଲା ପରେ ମେଡ଼ିକାଲ ସେ ଆମକୁ ଏଣ୍ଟ୍ରି କରେଇଦେଲା। ଆଉ ଡାକ୍ତର ଅଧା ଘଣ୍ଟା ପରେ ଡାକ୍ତର ଆସିକିରି ଚେକ୍ କରିଦେଲେ ଯେ ନାଇଁ ହେଇଯିବା, ନର୍ମାଲ ଡେଲିଭରି ହେଇଯିବା ବୋଇଲେ। ଆଉ 2-3 ଘଣ୍ଟା ଭିତରେ ଅଲରେଡ଼ି ନର୍ମାଲ ଡେଲିଭରି ହେଇଯିବା ବୋଲି ଡାକ୍ତର କହିଲେ। ଆଉ ତାପରେ କି ନାଇଁ କାଣା କହିମି, ହେ ରୁମ୍ରେ ଯାହା ହଉଥିଲା, ମାନେ ଯେତେବେଳେ ଟାଇମ୍ରେ କି ନାଇଁ ଯିଏ କଥା ଲାଗୁଥିଲା ମୋତେ ପୁରା ବିରକ୍ତ ବିରକ୍ତ ଲାଗୁଥିଲା। ଆଉ ଏତେ ଗରମ ଯେ ଗରମ, ବହୁତ ଗରମ ହଉଥାଏ।
ତାରପରେ ମୁଇଁ ମାଙ୍କୁ କହିଲି, ମାନେ ମୋ ଶାଶୁ ମାଙ୍କୁ କହିଲି, ମା ଗୋ, ଆଉ ଯାଉଁ ଯିମା ସେ ଏସି ରୁମ୍ ଭିତରେ, ମାନେ କି ଯେନ୍ଠି ଲେବର ରୁମ୍, ସେନୁ ଯାଇକରି ବସ୍ମା। ହେନୁ ଏସି ଚାଲିଛେ, ଆରାମ ଲାଗବ ଆମକୁ। ମତେ ତ ପୁରା କେତନି ଗରମ ଲାଗୁଥାଏ। ଆଉ ଏଇ ଯେନ୍ ଅଲଗା ଲେଡ଼ିଜ୍ ମାନେ କଥା ହଉଥାଏ ନାଇଁ, ଭଲ କଥା ହଉଥିଲେ ବି ମତେ ଏତେ ବିରକ୍ତ ଲାଗୁଥାଏ ଯେ ନାଇଁ କହନ। ଜଣେ ଲେଡ଼ିଜ୍ଟେ କହୁଥାନ୍, ଆଶା ଦିଦିଟେ ବୋଲଥାନ୍, ତୁଇ ଏତିକି ସମ୍ଭାଳି ନାଇଁ ପାରବା, ତମର ଆଗରୁ ସାତ ଜଣ ଆଠ ଜଣ ଆସିକିରି ତାର କେତେ ଜଣ ବି ମତେ ଏଇ କଥାଟା କହିଛନ୍, ସେ ଦିଦିମାନେ ବି କହୁଥାନ୍, ଆଉ ସାତ ଆଠ ଜଣ ଆସିକିରି ତାଙ୍କର ଡେଲିଭରି ନିଏ ହୁଏ ତୋରଟା ହେଇଗଲା, ଆଉ ତୁଇ ସମ୍ଭାଳି ନାଇଁ ପାର, ଇଏ ନାଇଁ ପାର। ଆରେ ନାଇଁ ତ ହେବାର, ନାଇଁ ହେବାର, ଏଇଟା କାଣା ମୋର ହାତର କଥା, ଏନ୍ତା ଭାବସି ମୁଇଁ। ହଁ ବୋଇଲି ଆଉ ଗଲି ବୋଲଛନ୍। ସେ ଲେବର ରୁମ୍ରେ ଆମେ ମା ସାଙ୍ଗରେ ବସିଥାଉଁ, ଏସି ଚାଲିଥାଏ। ମା ବୋଲଥାନ୍ କି ସେ ଦିଦି ଗାଳି ଦେବେ। ମୁଇଁ ବୋଇଲି ଗାଳି ଦେବେ, ଆମେ ମନା କଲେ ଆମେ ବାହାରିକିରି ପଛେ ପଳେଇମା, ବାକି ମୁଇଁ ଆଉ ଏନୁ ବସି ନାଇଁ ପାରେ ବୋଇଲି। ଆଉ ତାଙ୍କୁ କହୁଥାନ୍ତେ ମତେ ଛାଡ଼ିକିରି ନେଇଛ, ଏମିତିକି ସେ ବାଥରୁମ୍ ଯିବା ଲାଗି ଚାହିଁଲେ ବି ମୁଇଁ ବସେଇ ନାଇଛ ନାଇଁ। କାହା ହେଲା ଥରେ କି ଇ ଡାକିଲେ କାହା ହେଲା ଯେ, ତାଙ୍କୁ ତ ଭିତରକୁ ଏଣ୍ଟ୍ରି ନାଇଁ ଥିଲା ନା, ବୋଲେ ଡାକିଲେ କାହା ହେଲା ଯେ ମା ଗଲେ ବାହାରକୁ। ମୁଁ କହିଲି କି ଜଲ୍ଦି ପଳେଇ ହେବ, ବେଶୀ ଟାଇମ୍ ନାଇଁ ହେବ କାଣା ବୋଲିକିରି। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ କହିଲେ ରହ ମୁଇଁ ଆସେ, ସେ ମତେ ନାଇଁ କହିଲେ ଯେ ମତେ ବାଥରୁମ୍ ଯିବାର ଅଛି କହିକିରି। ହେଲେ ମୁଁ କହିଲି ନାଇଁ ଯୋ, ମତେ ଛାଡ଼ିକିରି, ମତେ ବହୁତ ପେନ୍ ହେଉଛି କହିକିରି। ଆଉ ତାଙ୍କର ପାଖରେ ମୁଣ୍ଡ ଗୁଞ୍ଜିକିରି ଏମିତି ବସିଥାଏ, ଆଉ ପେନ୍ ହେଉଛି ଗୋ ମତେ ଧରି ବୋଲିକିରି ବସିଥାଏ। ବୋଲେ ହଁ ବୋଇଲେ। ତାପରେ କହିଲେ କି ରହ ମୁଇଁ ବାଥରୁମ୍ ଯାଇକିରି ଆସି ବୋଇଲେ ଏମିତି। ହଁ, ତେବେ ଜଲ୍ଦି ଯା, ପଳେଇ ଆଇବ। ହେତ୍କି ମତେ ପେନ୍ ହଉଥାଏ ଭଗବାନ, ମୁଇଁ ଟିକେ ବି ସମ୍ଭାଳି ନାଇଁ ପାରୁଥାଏ। ଆଉ ତାରପରେ କି ନାଇଁ କାଁ କହେସନ୍ କି ମୋର୍ ମା ଘରେ ବି ପହଞ୍ଚିଗଲେ। ଆଉ ଡାକ୍ତର ଯେତେବେଳେ ଆମକୁ ସେ ଏସି ରୁମ୍ ଭିତରେ ଆମେ ବସିଥାଉ ପଛେ, ମାନେ ଲେବର ରୁମ୍ରେ, ଦିଦିମାନେ କେହି କିଛି ନାଇଁ କହି, ଆଉ ହଁ ବସିଥାଅ ବୋଇଲେ, ଗରମ ଲାଗୁଛି କେତେ କେତେ ବୋଇଲେ, ହଁ ବସିଥାଅ ବୋଇଲେ, ଆଉ କିଛି ନାଇଁ କହି। ତାପରେ ଯେତେବେଳେ କି ନାଇଁ ଟିକେ ଅଧିକା ପେନ୍ ଷ୍ଟାର୍ଟ ହେଇଥିଲା ନା, ହେତ୍କି ବେଳେ ବୋଲଛନ୍ ସେ ଇଏ କହିକିରି କି କାଣା ଯେ ସେ ଡାକ୍ତରକୁ କହିକିରି ଇଞ୍ଜେକ୍ସନ୍ ଆଉ ସାଲାଇନ୍ ଦେଇଦେଲେ। ଆଉ ଯେତେବେଳେ ଇଞ୍ଜେକ୍ସନ୍ ସାଲାଇନ୍ ଦେଲେ କି ନାଇଁ, ପେନ୍ ଆହୁରି ଆହୁରି, ମୁଇଁ ଆଉ ସମ୍ଭାଳି ନାଇଁ ପାରିଲି, ପୁରା ଉଠିକିରି ବସି ପଡ଼୍ସି। ତ ଏମିତି ହେଇକିରି ତାପରେ ଅଧିକା କଥା, ଏଇଟା ଭିଡ଼ିଓ ଅଧିକା ଲମ୍ବା ହେଇଯିବା। ମୁଇଁ ପୁରା ମାନେ ସେଦିନଠୁ ଧରିକିରି ଆଜି ତକର କିଛି କିଛି ଷ୍ଟୋରି ଆପଣଙ୍କ ସାଙ୍ଗେ ପୁରା ମୋର ଅନୁଭୂତି ସେୟାର କରିବି। ଷ୍ଟୋରି ତ ନୁହେଁ, ଅନୁଭୂତି ସେୟାର କରିମି। ତ ଆଜି ଇନୁ ଏଣ୍ଡ କରୁଛେ। ଆଉ ମୋର ଯଦି ଇନସିଡେଣ୍ଟ, ମାନେ ମୋର ଇନସିଡେଣ୍ଟ ତ ନାଇଁ କୁହାଯାଏ, ମୋର ଯଦି ଅନୁଭୂତି ମାନେ ଏକ୍ସପିରିଏନ୍ସ ଆପଣମାନେ ଶୁଣବା ଲାଗି ଚାହୁଁଛନ୍ ତ ମୋର ଭିଡ଼ିଓକେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲରେ କେହି ବି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରୁନ୍। କିଛି ବି ବତାବାର ଅଛି ତ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ତ ଦେଖା ଆମେ ନେକ୍ସଟ ଭିଡ଼ିଓରେ, ମାନେ କାଲି ଭିଡ଼ିଓରେ। ଆଉ ମୁଇଁ ଆପଣମାନଙ୍କୁ ବତାମି ତାର ପୁରନୁ କାଣା କାଣା ହେଲା, ଡାକ୍ତର ମୋତେ କାଣା କହିଲେ, ସବୁ କିଛି ଆପଣଙ୍କ ସାଙ୍ଗେ ସେୟାର କରମି। ତ ରଖୁଛେ, ଦେଖା କାଲିର ଭିଡ଼ିଓରେ। ଠିକ୍ ଅଛି, ମୁଇଁ ଆପଣମାନଙ୍କୁ ତାର ସାଙ୍ଗରେ କିନେ ଟିକେ ଭିଡ଼ିଓ ଦେଖେଇ ଦଉଛି। ମାନେ ମୁଇଁ ଯେତେବେଳେ ଝିଅକୁ ଧରିକିରି ଆଇଲି, ସେଥର ଏଣ୍ଟ୍ରିର ଟିକେ ଭିଡ଼ିଓ ଦେଖେଇ ଦଉଛି, ଯେନ୍ଟାକି ଆପଣଙ୍କୁ ଟିକେ ଭଲ ଲାଗ୍ବା। ଆମେ ସର୍ଟ ଭିଡ଼ିଓରେ ଦେଇଥିଲି, ଯେନ୍ମାନେ ନାଇଁ ଦେଖି ଏଟା ବି ଇହାଦେ ଏନ୍ଜୟ କରିଦଉନ୍। ତ ରଖୁଛେ, thank you, thanks for watching.